ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ଚଳିତ ଅଧିବେଶନରେ ରହିଛି ମୋଟ 8ଟି କାର୍ଯ୍ୟଦିବସ। ଦେଖିବା ଏ ସମ୍ପର୍କିତ ଖବର। କରୋନା ଭୟ ଭିତରେ ଆଜିଠୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ସ୍ୱଳ୍ପ ଅଧିବେଶନ ହୋଇଥିଲେ ମଧ୍ୟ ବିରୋଧୀଙ୍କ ହାତରେ ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ବିଧାୟକ ଦଳ ବୈଠକରେ ବିଚାର ବିମର୍ଶ ହୋଇଛି। ବିରୋଧୀ ଅଭିଯୋଗ କରୁଛନ୍ତି, କୋଭିଡ ପରିଚାଳନାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଲୋକଙ୍କ ପାଖରେ ଏହି ତଥ୍ୟ ରଖିବେ ଉଭୟ ବିଜେପି ଓ କଂଗ୍ରେସ। କୋଭିଡ ପରିଚାଳନା ଅବ୍ୟବସ୍ଥା ସହିତ ବଗଲା ଜମି ବିବାଦ, ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ, ବିଜୁଳି ଦର ବୃଦ୍ଧି, ଆୟୁଷ୍ମାନ ଭାରତରେ ରାଜ୍ୟ ସରକାର ସାମିଲ ନ ହେବା ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେପି। କଂଗ୍ରେସ ଏସବୁ ପ୍ରସଙ୍ଗ ସହିତ କୃଷି ବିଲ୍ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବ। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ପ୍ରସ୍ତୁତ ସରକାରୀ ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଧାୟକ ଦଳ ବୈଠକ। ଦଳ କହିଛି, ସାରା ଦେଶରେ କୋଭିଡ ପରିଚାଳନାରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଭଲ ସ୍ଥିତିରେ ଅଛି। ମୃତ୍ୟୁହାର ସବୁଠୁ କମ୍। କୋଭିଡ ପରିଚାଳନାଠୁ ବନ୍ୟା ମୁକାବିଲା ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଦଳ ପ୍ରସ୍ତୁତ। ଜିଏସଟି କ୍ଷତିପୂରଣ ମିଳିନଥିବା ପ୍ରସଙ୍ଗ ଉଠାଇପାରେ ସରକାରୀ ଦଳ। ବିଧାନସଭା ପରିସରରେ ହୋଇଥିବା କୋଭିଡ ଟେଷ୍ଟରେ ଆଜି ଆଉ 5 ଜଣ ବିଧାୟକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ମୋଟ 19 ଜଣ ବିଧାୟକ ସଂକ୍ରମିତ ହୋଇଛନ୍ତି। ଆଜିର ବିଧାନସଭାରେ 40ରୁ 50 ଜଣ ବିଧାୟକ ଅନୁପସ୍ଥିତ ରହିପାରନ୍ତି। କିଛି ବିଧାୟକ ନିଜ ନିଜ ଜିଲ୍ଲାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଧିବେଶନରେ ସାମିଲ ହେବେ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ବର୍ତ୍ତମାନ ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ, ଅନେକ ପ୍ରସଙ୍ଗ ବିରୋଧୀଙ୍କ ହାତରେ, ଉତ୍ତର ଦେବାକୁ ସରକାରୀ ଦଳ ମଧ୍ୟ ପ୍ରସ୍ତୁତ।
ରାଧେଶ୍ୟାମ, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆଉ ଦିନ 11ଟା ବେଳେ ଆଜି ବିଧାନସଭା ଆରମ୍ଭ ହେବ। ଗତକାଲି ଆପଣ ଜାଣିଛନ୍ତି, 3 ଦିନ ହେଲା କି ଟେଷ୍ଟ ହେଉଛି ବିଧାନସଭା ପରିସରରେ। ଗତକାଲି 25 ଜଣ ବିଧାୟକ ଆଉ ମନ୍ତ୍ରୀ ମିଶିକି କୋଭିଡ଼ ଟେଷ୍ଟ କରିଥିଲେ। ସେମାନଙ୍କ ଭିତରୁ 5 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି। ତା ସହିତ ଆଜି ଯେଉଁ ବିଧାନସଭା ବସିବ, ଏଠି ଯଦି ଆପଣ ଦେଖିବେ, ବିଧାନସଭା ଭିତରେ ଯଦି ଆପଣ ଦେଖିବେ, ତାହେଲେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ଯେଉଁ ବିଧାନସଭା ହଲ୍ ଭିତରେ ବି କିଛି ବିଧାୟକ ବସିବେ ସୋସିଆଲ ଡିଷ୍ଟାନ୍ସିଂରେ। ତା ସହିତ ଯେଉଁ ରହିଛି ଭିଜିଟର୍ସ ଗ୍ୟାଲେରୀ ରହିଛି, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ତାକୁ ଛାଡ଼ିଲେ ଡିଭି ଗ୍ୟାଲେରୀ ଇଏ ସେଠି ବ୍ୟବସ୍ଥା କରାଯାଇଛି କିଛି ବିଧାୟକ ବସିବା ପାଇଁ। ଆକୁ ବାଦ ଦେଲେ ଲୋକସଭା ଭବନରେ ଯେଉଁ ଅଛି, ଲୋକସଭା ଭବନରେ ଯେଉଁ ରହିଛି ଭିଡ଼ିଓ କନଫରେନ୍ସ ସେଣ୍ଟର ରହିଛି, ସେଠି ମଧ୍ୟ କିଛି ବିଧାୟକ ବସିବେ। ତାକୁ ଛାଡ଼ିଲେ ଓକାକରେ ଯେଉଁ ସେଣ୍ଟର ରହିଛି, ସେଠି ମଧ୍ୟ କିଛି ବିଧାୟକ ବସିବେ। ୟା ସହିତ ଜିଲ୍ଲାରେ ଯେଉଁ ରହିଛି ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା ରହିଛି କଲେକ୍ଟରେଟରେ, ସେଠି ଯାହା ରହିଛି ସୂଚନା ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଜିଲ୍ଲାରେ ଯଦି ଦେଖିବେ କିଛି ବିଧାୟକ ମନ୍ତ୍ରୀ ସେମାନେ ଉପସ୍ଥିତ ରହିବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ସୂଚନା ଦେବାକୁ ଚାହିଁବି, ଯେଉଁ ଲୋକସଭା ଭବନରେ ଯେଉଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେଠି ବଦ୍ରି ପାତ୍ର ବସିବେ। ତା ସହିତ ପ୍ରଫୁଲ୍ଲ ସାମଲ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି, ସିଏ ଲୋକସଭା ଭବନରେ ଯେଉଁ ଭିଡ଼ିଓ କନଫରେନ୍ସ ଅଛି ସେଠି ବସିବେ। ପ୍ରଫୁଲ୍ଲ ମଲ୍ଲିକ ଢେଙ୍କାନାଳର ଯେଉଁ ଢେଙ୍କାନାଳ ଜିଲ୍ଲାର ଯେଉଁ ମନ୍ତ୍ରୀ ଅଛନ୍ତି, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସେ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା ଅଛି ସେଠି ବସିବେ। ତ ଏଇଭଳି ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ିଓ କନଫରେନ୍ସରେ ସାମିଲ ହେବେ। ଏଇଭଳି ଯଦି ଆପଣ ଦେଖିବେ, ଟୋଟାଲ 40ରୁ ଅଧିକ ବିଧାୟକ ବର୍ତ୍ତମାନ ଅନୁପସ୍ଥିତ ରହିବେ ବିଧାନସଭାରେ, ଅର୍ଥାତ୍ ଯେଉଁମାନଙ୍କର ପଜିଟିଭ୍ ହେଇଛି। ତା ସହିତ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ବୟସ୍କ ବିଧାୟକ ଅଛନ୍ତି, ସେମାନେ ବିଧାନସଭାକୁ ନ ଆସିକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଧାନସଭାରେ ସାମିଲ ହେବା ପାଇଁ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି, ଆଉ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ରାଧେଶ୍ୟାମ ଆସିବା ଆଜି କ'ଣ ହେବ। ଆଜି ଯଦି ଦେଖିବା, ଦିନ 11ଟା ବେଳେ ଗୃହ ଆରମ୍ଭ ହେବ। ଗୃହ ଆରମ୍ଭ ହେଲା ପରେ ଶୋକ ପ୍ରସ୍ତାବ ରହିଛି, ଅର୍ଥାତ୍ ଗୃହର ଯେଉଁ ଦିବଙ୍ଗତ ନେତା ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ହେବ। ଯେମିତି ଆପଣ ଜାଣିଛନ୍ତି, ସିଟିଂ ML 2 ଜଣଙ୍କର ଦେହାନ୍ତ ହେଇଛି, ତିର୍ତ୍ତୋଲ ବିଧାୟକଙ୍କର ଦେହାନ୍ତ ହେଇଛି, ତା ସହିତ ବାଲେଶ୍ୱର ସଦର ବିଧାୟକଙ୍କର ଦେହାନ୍ତ ହେଇଛି। ଆକୁ ଛାଡ଼ିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହେଇଛି। ଏଇଭଳି ଦେଖିବେ ଯଦି ବହୁ ଦିବଙ୍ଗତ ନେତାଙ୍କର ଦେହାନ୍ତ ହେଇଛି, ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହେବ। ଆଉ ତାପରେ ଯେଉଁ ରହିଛି, ଯେଉଁମାନେ କରୋନା ୱାରିୟର ରହିଛନ୍ତି, ସେମାନଙ୍କର ମଧ୍ୟ ଜୀବନ ହାରିଛନ୍ତି ଏ କରୋନା ଲଢ଼େଇରେ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶୋକ ପ୍ରସ୍ତାବ ଆଗତ ହେବ।
ଯାହା ରହିଛି ପରମ୍ପରା ରହିଛି, ବିଧାନସଭାର ଗୃହର ପରିଚାଳନା ଯେଉଁ ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ଶୋକ ପ୍ରସ୍ତାବ ପରେ ଗୃହ ମୁଲତବୀ ହେଇପାରେ, ପୂର୍ବାହ୍ନ ଅଧିବେଶନ ପୁଣି ଅପରାହ୍ନ ଅଧିବେଶନ ଚାଲିବ। ଏବେ ଆସିବା ପ୍ରସଙ୍ଗ ଭିତ୍ତିକ କ'ଣ ମୁଦ୍ଦା ଉଠିବ ବିଧାନସଭାରେ ଯଦି ଦେଖିବା, କାରଣ ତିନି ଦଳର ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏମାନେ ସମସ୍ତଙ୍କର ବିଧାୟକ ଦଳ ବୈଠକ ବସିଛି। ବିଶେଷ କରିକି ଫୋକସ୍ ରହିଛି କୋଭିଡ ମ୍ୟାନେଜମେଣ୍ଟ, କାରଣ ବିରୋଧୀଙ୍କ କହିବା କଥା ସରକାର ଫେଲ୍ ମାରିଛନ୍ତି କୋଭିଡ ମ୍ୟାନେଜମେଣ୍ଟରେ। କିନ୍ତୁ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଥିଲା ଅଭିଭାଷଣ ରହିଥିଲା ବିଜେଡି ବିଧାୟକ ଦଳ ବୈଠକରେ, ମାନେ କିଭଳି ଭାବରେ କୋଭିଡ ମ୍ୟାନେଜମେଣ୍ଟ କରାଯାଇଛି, ପଞ୍ଚାୟତ ଲେଭେଲଠୁ ଆରମ୍ଭ କରିକି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି, ଆଉ ସମସ୍ତଙ୍କୁ ମାନେ ଫୁଡ଼ିଂଠୁ ଆରମ୍ଭ କରିକି ଟ୍ରିଟମେଣ୍ଟ ମାଗଣାରେ ଦିଆଯାଉଛି, ଇଏ ଭାରତବର୍ଷରେ ବିରଳ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ କେଉଁଠି ନା କେଉଁଠି କୋଭିଡ ଗୋଟେ ବଡ଼ ପ୍ରସଙ୍ଗ ହେବ, ଏଇଟା ଜଳ ଜଳ ହୋଇକି ଦିଶୁଛି। ଯଦି ଆପଣ ତିନି ଦଳର ଯେଉଁ ବିଧାୟକ ଦଳ ବୈଠକ ବସିଥିଲା ତାଙ୍କ ରଣନୀତିକୁ ଦେଖିବେ, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ପ୍ରଥମ ଦିନରେ ଆଜି ଆପଣଙ୍କୁ ଯେଉଁ କଥା କହିଲି, ଶୋକ ପ୍ରସ୍ତାବ ଆଗତ ପରେ ପୂର୍ବାହ୍ନ ଅଧିବେଶନ ମୁଲତବୀ ରହିବ।
ନିହାତି ଭାବରେ ବର୍ତ୍ତମାନ ଆପଣ ଯେମିତି ସୂଚନା ମଧ୍ୟ ଦେଉଛନ୍ତି, ଅଧିବେଶନର ସମୟ ଏବଂ ଅଧିବେଶନ ବା ଯେମିତି କାର୍ଯ୍ୟ ଦିବସ କମ୍ ହୋଇପାରେ, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ। ଖାସ କରି ବିରୋଧୀଙ୍କ ପ୍ରସଙ୍ଗର ମଧ୍ୟ ଜବାବ ରଖିବ ସରକାରୀ ଦଳ ଏବଂ ପ୍ରସଙ୍ଗ ନେଇ ମଧ୍ୟ ବିରୋଧୀମାନେ ପ୍ରସ୍ତୁତ ସରକାରକୁ ଘେରିବାକୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।